ଗୋରୁ ମାଫିଆ ଏବଂ ବଜରଙ୍ଗ ଦଳର କର୍ମୀଙ୍କ ଭିତରେ ହୋଇଛି ଛକା ପଞ୍ଝା ଏବଂ ଯେଉଁଥିରେ ଆହତ ହୋଇଛନ୍ତି ଗୋରକ୍ଷକ କର୍ମକର୍ତ୍ତା। ଆଉ ମୁହଁରେ ବଖାଣିଛନ୍ତି ସେ ରାତିର ଲୋମଟାଙ୍କୁରା କଥା।
ସେମାନେ ନିସ୍ୱାର୍ଥପର ଭାବେ ଗୋମାତାର ସୁରକ୍ଷା ପାଇଁ ଲାଗି ରହିଛନ୍ତି। ପାଖାପାଖି ଆମ ବାଲେଶ୍ୱର ଫୁଲାଡ଼ିଠାରେ ପାଖାପାଖି ରାତି 4ଟା ବେଳେ ସେମାନେ ପହଞ୍ଚିଲେ। ପହଞ୍ଚିବାରୁ ତାଙ୍କୁ ଅଟକେଇଲେ ଯେଉଁମାନେ ସବୁ ଥିଲେ। ତା ସହିତ ଏସ୍କର୍ଟ ବି ସେମାନଙ୍କର 3-4ଟା ଗାଡ଼ିରେ ଏସ୍କର୍ଟ ଆସୁଛନ୍ତି ଗୋ ମାଫିଆମାନଙ୍କର। ଆଉ ଅତି ଦୁଃଖର କଥା, ଏଠି ଆମ ହିନ୍ଦୁମାନେ ବି ତା ସହିତ ଇନଭଲ୍ଭ ଅଛନ୍ତି, ଯେଉଁମାନେ ବିଧର୍ମୀମାନଙ୍କ ସହିତ ସାଥ ଦେଉଛନ୍ତି। ଘଟଣାଟି ଘଟିଲା ପରେ ସେମାନେ ତୁରନ୍ତ ସେଠୁ ପାଖାପାଖି 80 ସଂଖ୍ୟାରେ ଆସି ଏମାନଙ୍କ 20 ଜଣଙ୍କ ଉପରେ ଆକ୍ରମଣ କଲେ। ଫଲ୍ସ ଫାୟାରିଂ ହେଇଛି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ଅସ୍ତ୍ରଶସ୍ତ୍ରରେ ସେମାନଙ୍କୁ ଆଘାତ ହେଇଛି। ପାଖାପାଖି ଆମର 17 ଜଣ ଭାଇରୁ 8 ଜଣ ପୁରା ସିଭିଅର ଇଞ୍ଜର୍ଡ଼ ଅଛନ୍ତି। ସେମାନଙ୍କ ମରିବା ବଞ୍ଚିବା ବି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସେମାନେ ଅତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଗୋରୁଗାଡ଼ି ଅଟକାଇବାରୁ ଗଣ୍ଡଗୋଳ ହେଲା ଆଉ ଘଟଣାସ୍ଥଳରେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ପରେ 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର ହୋଇଛି। ଗତକାଲି ବିଳମ୍ବିତ ରାତିରେ 60 ନମ୍ବର ରାଜପଥ ବାଲେଶ୍ୱର ଫୁଲାଡ଼ିଠାରେ କିଛି ଗୋରକ୍ଷକ ଦୁଇଟି ଗୋରୁଗାଡ଼ି ଅଟକାଉଥିବା ବେଳେ ଦୁଇଟି ଗୋରୁ ବୋଝେଇ ସହ ଗୋଟିଏ କାର୍ ଭଙ୍ଗାରୁଜା ହୋଇଛି। ଗଣ୍ଡଗୋଳରେ 7 ଜଣ ଆହତ ହେବା ସହ କିଛି ସାମାନ୍ୟ ଆହତ ବି ହୋଇଛନ୍ତି।
ଆମର 17 ଜଣ ଇଞ୍ଜର୍ଡ଼ ହେଇଛନ୍ତି। କଟକରୁ ଯେଉଁ ଭାଇମାନେ ଆସିଥିଲେ, ବଜରଙ୍ଗ ଦଳ ଭାଇମାନେ, ସେମାନେ ପାଣିକୋଇଲି କଟକ ଯାଜପୁର ପାଖରୁ ଗାଡ଼ି ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କଭରେଜ ଭିତରେ ଗାଡ଼ି ଯେହେତୁ ଅଟକାଇ ଯାଇ ପାରିନଥିଲା, ସେମାନେ ଚେଷ୍ଟା କରିଥିଲେ ବାଲେଶ୍ୱର ଭିତରେ ଗାଡ଼ି ଧରିବେ। ତ ଯେତେବେଳେ ବାଲେଶ୍ୱର ସେମାନେ ଗାଡ଼ି ଧରିବା ପାଇଁ ଆସିଛନ୍ତି, ତାଙ୍କୁ ଜଙ୍ଖରୀରେ ଆଟାକ୍ କରାହେଇଛି। ମୋର୍ ଦେନ୍ 70 ଟୁ 80 ନମ୍ବର୍ସରେ ସେମାନେ ଆଟାକ୍ କରିଛନ୍ତି। ଆମର 17 ଜଣ ଭାଇଙ୍କ ଭିତରୁ ବ୍ରୁଟାଲି ଇଞ୍ଜର୍ଡ଼ ହେଇଛନ୍ତି 7 ଜଣ, ଆଉ 11 ଜଣ ମାଡ଼ ଖାଇଛନ୍ତି। କାହା ଜଙ୍ଘ, କାହା ପିଠି, କାହା ମୁଣ୍ଡ, ଅଣ୍ଟାରେ ଲୁହା ରଡ଼୍, ଆପଣଙ୍କର ଜିଆଇ ପାଇପ୍, ଶାବୁଳ ଆଉ ବହ୍ଲା ଆଉ କୁଡ଼ି ବେଣ୍ଟରେ ମାଡ଼ ହେଇଛି।
ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ତେବେ 3 ଜଣ ଗୁରୁତରଙ୍କୁ ସକାଳ ସମୟରେ କଟକ ସ୍ଥାନାନ୍ତର ବି କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି କାର୍ ଏବଂ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ବି ଜବତ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।